ଦର୍ଶକ ବନ୍ଧୁ, ଆମ୍ବୁଲାନ୍ସ ମିଳିଲାନି ବୋଲି ଶବକୁ 10 କିଲୋମିଟର ପର୍ଯ୍ୟନ୍ତ କାନ୍ଧେଇ ନେଲେ। ଏମିତି ଗୋଟିଏ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠି ଆମ୍ବୁଲାନ୍ସ ମିଳିଲା ନାହିଁ ଏବଂ ଶବକୁ 10 କିଲୋମିଟର ପର୍ଯ୍ୟନ୍ତ ନେବାକୁ ପଡ଼ିଲା, ଆଉ ଗାଁର ମହିଳାମାନେ ଶବକୁ କାନ୍ଧ ଦେଇଥିଲେ। ଏ ଘଟଣା ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ, ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଦେଖିବା ପାଇଁ ମିଳିଥିଲା। ଦାରିଙ୍ଗବାଡ଼ି ଥାନା କାଜୁରୀ ବାଦେରୀ ଗାଁର ସୁରେନ୍ଦ୍ର ପ୍ରଧାନ ତାଙ୍କ ପତ୍ନୀଙ୍କୁ, ସୁନିମା ପ୍ରଧାନ ହେଉଛନ୍ତି ତାଙ୍କ ପତ୍ନୀ, ଯିଏକି 6 ମାସର ଗର୍ଭବତୀ ଥିଲେ ଏବଂ ତାଙ୍କୁ ହଠାତ୍ ପ୍ରସବ ବେଦନା ହୋଇଥିଲା, ଯେଉଁଥିପାଇଁ ତାଙ୍କ ସ୍ୱାମୀ ତାଙ୍କୁ ହସ୍ପିଟାଲ ଆଣିଥିଲେ। ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପତ୍ନୀଙ୍କୁ ଭର୍ତ୍ତି କରିଥିଲେ। ତେବେ ରୋଗ ପରୀକ୍ଷା ନ କରି ଆଉ ଗୋଟିଏ ମଧ୍ୟ ଅଭିଯୋଗ ଏଇଠି କରୁଛନ୍ତି ତାଙ୍କ ପରିବାର ଯେ ଡାକ୍ତର 2ଟି ଇଞ୍ଜେକ୍ସନ ଦେଇଥିଲେ ଏବଂ ଗୋଟିଏ ସାଲାଇନ୍ ଦେଇଥିଲେ। ତାପରେ ଯେତେବେଳେ ମୃତ୍ୟୁ ହୋଇଥିଲା ତାଙ୍କ ପତ୍ନୀଙ୍କର ଏବଂ ସେ 6 ମାସର ଗର୍ଭବତୀ ଥିଲେ, ତାକୁ ନେଇକି ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଶବକୁ ପୋଷ୍ଟମର୍ଟମ କରିବା ପାଇଁ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ମେଡିକାଲ ପରିସରରେ ସେଭଳି କୌଣସି ପ୍ରକାର ବ୍ୟବସ୍ଥା ନାହିଁ ଏବଂ ଯେତେବେଳେ ରୋଗୀଟିଏ ହସ୍ପିଟାଲରେ ପହଞ୍ଚୁଛି, ସେଠି ତାଙ୍କୁ କୌଣସି ପ୍ରକାର ସୁବିଧା ମିଳିପାରୁନାହିଁ। ଏନେ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ମୃତକଙ୍କ ପରିବାର ଲୋକେ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ କେବଳ ପୋଷ୍ଟମର୍ଟମ ପାଇଁ। ମେଡିକାଲ ପରିସରରେ ଏଭଳି ଗୋଟିଏ ବ୍ୟବସ୍ଥା ରହୁଛି, ଯାହାକୁ ନେଇକି ସମସ୍ୟା ଭୋଗୁଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ମହିଳାମାନେ 10 କିଲୋମିଟର ଦୂର କାଜୁରୀ ବାଦେରୀ ଗାଁକୁ ମଧ୍ୟ ସେମାନେ ଯେତେବେଳେ ଶବ କାନ୍ଧରେ ବୋହି ନେଇଥିଲେ, ଏହାକୁ ଲୋକ ଦେଖିଥିଲେ। ବୁଦ୍ଧିଜୀବୀ ମଧ୍ୟ ଏ ଘଟଣାକୁ ଗୋଟେ ପଟେ ନିନ୍ଦା କରୁଛନ୍ତି। ଆମ୍ବୁଲାନ୍ସଟିଏ ମିଳିପାରୁନାହିଁ ଏବଂ ରୋଗୀ ଯେତେବେଳେ ପହଞ୍ଚୁଛି ହସ୍ପିଟାଲରେ, ସେଠି ବ୍ୟାପକ ଦେଖିବାକୁ ମିଳୁଛି ବ୍ୟବସ୍ଥା ମଧ୍ୟ ସଠିକ୍ ନାହିଁ, ଯେଉଁଥିପାଇଁ ରୋଗୀଟିଏ ହନ୍ତସନ୍ତ ହେଉଛି ଏବଂ ଡାକ୍ତରଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆସୁଛି। ତା ସହିତ ମେଡିକାଲ ପରିସରରେ ବ୍ୟବସ୍ଥା ନଥିବାକୁ ନେଇକି ମୃତକଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି। ଅନ୍ୟପଟେ କାନ୍ଧରେ ବୋହି ନେଉଥିବା ଦୃଶ୍ୟ ଇଏ ଯେତେବେଳେ ଆଜିକା ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ତେଣୁ ତାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ତରଫରୁ ଏତେ ଗୁଡ଼ିଏ ବ୍ୟବସ୍ଥା ଯେତେବେଳେ କରାଯାଉଛି ମେଡିକାଲରେ, ତାହେଲେ ଇଏ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ କାହିଁକି ଏମିତି ଚିତ୍ର ଆସିଲା, ଯେଉଁଠିକି ଆମ୍ବୁଲାନ୍ସଟିଏ ମିଳିପାରିଲା ନାହିଁ ଏବଂ ଶବକୁ କାନ୍ଧେଇ ନେବା ପାଇଁ 10 କିଲୋମିଟର ରାସ୍ତା ଚାଲି ଚାଲି ଯିବାକୁ ପଡ଼ିଲା। ମହିଳାମାନେ, ଗାଁର ମହିଳାମାନେ ଶବକୁ କାନ୍ଧ ଦେଇଥିଲେ ଏବଂ 10 କିଲୋମିଟର ପର୍ଯ୍ୟନ୍ତ ନେଇଥିଲେ। ଅଭାବନୀୟ ଘଟଣା ଯାହା ସାମ୍ନାକୁ ଆସିଛି ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରୁ। ଆପଣ ଏ ଚିତ୍ର ଦେଖିବାକୁ ପାଉଥିଲେ। ଦାରିଙ୍ଗବାଡ଼ି ଥାନା କାଜୁରୀ ବାଦେରୀ ଗାଁର ସୁରେନ୍ଦ୍ର ପ୍ରଧାନ ତାଙ୍କ ପତ୍ନୀଙ୍କୁ ଆଣିଥିଲେ ହସ୍ପିଟାଲ ଚିକିତ୍ସା କରିବା ପାଇଁ। ଆଶା ରଖିଥିଲେ ପତ୍ନୀ ଭଲ ହୋଇଯିବେ ଆଉ ସେ ଘରକୁ ଫେରିବେ, କିନ୍ତୁ ଗୋଟିଏ ଅଭାବନୀୟ ଘଟଣା ତାଙ୍କ ସହିତ ଘଟିଲା। ସେଠି ପତ୍ନୀଙ୍କର ମୃତ୍ୟୁ ହେଲା, ଆଉ ଯେଉଁଠିକି ପତ୍ନୀ 6 ମାସର ଗର୍ଭବତୀ ମଧ୍ୟ ଥିଲେ। ଆଉ ତାଙ୍କ ମୃତ୍ୟୁ ପରେ ପୋଷ୍ଟମର୍ଟମ ପାଇଁ ଲମ୍ବା ସମୟ ଧରି ଛିଡ଼ା ହେବାକୁ ପଡୁଛି, ଗୋଟେ ଧାଡ଼ିରେ ଛିଡ଼ା ହେବାକୁ ପଡୁଛି ଏବଂ ତାଙ୍କୁ ଯେତେବେଳେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଛି, ତାକୁ ନେଇକି ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି ସୁରେନ୍ଦ୍ର ପ୍ରଧାନ। ଏବଂ ତାଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ମଧ୍ୟ ଆମ୍ବୁଲାନ୍ସଟିଏ ମିଳିଲା ନାହିଁ ଶବ ନେବା ପାଇଁ। ତାଙ୍କ ଘର ନିକଟକୁ ସେ ଚାଲି ଚାଲି ଯାଇଛନ୍ତି। ଗାଁର ମହିଳାମାନେ ସେଇ ମହିଳାଙ୍କର, ମୃତ ମହିଳାଙ୍କର ଶବକୁ କାନ୍ଧରେ ନେଇକି 10 କିଲୋମିଟର ପର୍ଯ୍ୟନ୍ତ ଚାଲିଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ରାତିରେ ସେ ଭଲ ଥିଲା, ସକାଳେ ତା ଦେହ ବି ଖରାପ ହେଲା। ତାର ପେଟ ବଥା ହେଉଛି ଆଉ ଆଖି କାନ ବଥା ହେଉଛି କହିବାରୁ ସକାଳେ ମୁଁ ତାକୁ ମେଡ଼ିକାଲ ଧରିକି ଆସିଲି। ତାପରେ ମେଡ଼ିକାଲ ଧରିକି ଆସିଲି, ଆସୁ ଆସୁ ଡକ୍ଟର ଆସିଲେ, 2ଟା ଇଞ୍ଜେକ୍ସନ୍ ଦେଲେ, ସାଲାଇନ୍ ଗୋଟେ ଦେଲେ। ତାପରେ ତାକୁ ପେଟରେ ପୁରା ଚାପା ଚୁପି କରିକି ତାକୁ ଟ୍ରିଟମେଣ୍ଟ କଲେ। ତାପରେ ଯେତେବେଳେ ପେଟରେ ଜୋର ଜୋର କିନା ଚାପିଲେ, ଡକ୍ଟର ଆସିକି ସ୍ତ୍ରୀ ମରିଗଲେ।
ଆମେ ଆଜ୍ଞା ତାଙ୍କକୁ ଏତିକି ଜାଣିଛୁ, ପୂର୍ବ ଦିନର ତାଙ୍କର ମେଣ୍ଟାଲି ପ୍ରେସର ଥିଲା, ସେଇଠୁ ସମ୍ ହସ୍ପିଟାଲ ଯାଇକି ଆସିଥିଲେ ଆଉ ଭଲ ବି ହେଇସାରିଥିଲେ। କାଲି ଅଚାନକ ପେଟ ବଥା ହେଲା, ଆଉ କ'ଣ ତାଙ୍କର ଅସୁବିଧା, ପ୍ରେଗନେଣ୍ଟ ବି ଥିଲେ ସେମାନେ।
ଆମ୍ବୁଲାନ୍ସ ପାଇଁ ଆମକୁ କିଛି ପଦକ୍ଷେପ ବି ଦେଲେ ନାହିଁ ସାର୍। ଆମେ ବୋହିକି ନେବୁ, ନହେଲେ ତ ରିକ୍ସାରେ ନେବୁ, ଆମେ ଯେମିତି ବି ପହଞ୍ଚେଇବୁ।
ଆମେ ଜଗିଲୁ ଆଜ୍ଞା, ତାର 6ଟାରେ ତାର ଡେଟ୍ ହେଲା, ଜଗିଲୁ। ଜଗିଲା ପରେ ମଧ୍ୟ ପୋଲିସ ପାଖକୁ ଆମେ ନିଜେ ଗଲୁ ଆଜ୍ଞା। ଏକ୍ସ ସରପଞ୍ଚ, ପ୍ରେଜେଣ୍ଟ ସରପଞ୍ଚ ଏମିତି ଥାଇକି ମଧ୍ୟ ଗାଁ ଲୋକ ମା ମାନେ 100-150 ଲୋକ ଯାଇକି ଆମେ ଥାନାକୁ ଗଲୁ, କମ୍ପ୍ଲେନ୍ ଦେଲୁ। କ'ଣ ହେଲେ ଆମର ନିଷ୍ପତ୍ତି ନିଅନ୍ତୁ ଆଜ୍ଞା କହିଲୁ। ଥାନା ବାଲା ମଧ୍ୟ କେହି ଆସିଲେ ନାହିଁ। ରୋଗୀ ଜଣେ ମଲା ପରେ ରୁମ୍ ଦେବାକୁ ଥାଏ, ସେ ରୁମ୍ ବି ଦେଲେ ନାହିଁ। ନ ଦେଲା ପରେ ରୋଗୀମାନେ ଯେତେକ ଆସୁଛନ୍ତି ଆଜ୍ଞା, ବହୁତ ଅସୁବିଧା ହଉଛନ୍ତି।
ତାଙ୍କୁ ଆମେ କୌଣସି ତାଙ୍କୁ ଇଏ କରାହେଇନି। ଯେହେତୁ ଯେଉଁ କହିଥିଲେ, ଯେଉଁ ଆମର ମୁଁ ଯାହା ଇଏ ଅନୁସାରେ ଆମର ଆମ୍ବୁଲାନ୍ସ ପ୍ରୋଭାଇଡ଼ କରାହେଲା ଯେ ତାଙ୍କୁ କେମିତି ମାଗଣା ତାଙ୍କ ଘରେ ଛାଡ଼ିବ, ତା ସହିତ କେମିତି ତାଙ୍କୁ ପୋଷ୍ଟମର୍ଟମ କରିକି ଆଣିକି ଡ୍ରପ୍ କରିବାର ଥିଲା ଘରେ। ସେଇଟା ତା ଗାଡ଼ି ବି ବୁଝା ସରିଥିଲା ଆମର। ମୁଁ ତାହା ବି ଆମର ଆଇଏସ୍ଙ୍କୁ ଇନଫର୍ମ ବି କରିଦେଇଥିଲି। ତା ସତ୍ତ୍ୱେ ବି ସେମାନେ ମାନେ ଯାହା ଜାଣିଛନ୍ତି ଆପଣ, ନେଇକି ଯାଇଛନ୍ତି।
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ କିଭଳି ଅବ୍ୟବସ୍ଥା ରହିଛି ଆଉ ତାକୁ ନେଇକି ଅସନ୍ତୋଷ ଜାହିର କରୁଛନ୍ତି ସେହି ଗାଁ ଲୋକେ ଏବଂ ଯିଏ ମୃତକ ରହିଛନ୍ତି ତାଙ୍କର ସମ୍ପର୍କୀୟ ମଧ୍ୟ ବଖାଣୁଥିଲେ ପୁରା କଥା। ଏବଂ ରୋଗୀଙ୍କର ମୃତ୍ୟୁ ହେଲା, ମୃତ୍ୟୁ ପରେ ବି ଯେତେବେଳେ ସେମାନେ ପୋଲିସକୁ ଜଣାଉଛନ୍ତି ଏ ବାବଦରେ ହସ୍ପିଟାଲ ଅବ୍ୟବସ୍ଥା ସମ୍ପର୍କରେ ଏବଂ ତାଙ୍କ ଚିକିତ୍ସାରେ ମଧ୍ୟ ଅବହେଳା କଥା ସେ କହୁଛନ୍ତି, ଏସବୁ କଥାକୁ ଅଭିଯୋଗ ନେଇକି ଥାନାର ଦ୍ୱାରସ୍ଥ ହୋଇଥିବା ପରେ ମଧ୍ୟ ଥାନା ବାବୁ ତାଙ୍କ କଥା ଶୁଣି ନାହାନ୍ତି। ତେଣୁ ସେଠୁ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଏହାପରେ ଗାଡ଼ି ମଧ୍ୟ ମିଳିଲା ନାହିଁ, ଯେଉଁଠିକି ଆମ୍ବୁଲାନ୍ସ ସେମାନେ ଗୋଟେ ଚାହିଁଥିଲେ, କିନ୍ତୁ ସେଠାରେ ଆମ୍ବୁଲାନ୍ସ ମଧ୍ୟ ମହଜୁଦ ନଥିଲା, ଯେଉଁଥିପାଇଁ ତାଙ୍କୁ ଚାଲି ଚାଲି କାନ୍ଧରେ ବୋହି ବୋହି ନେବାକୁ ପଡ଼ିଲା ମୃତଦେହକୁ। ତେଣୁ ଇଏ ଗୋଟେ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ କିଭଳି ଏ ଅବ୍ୟବସ୍ଥା ରହିଛି ହସ୍ପିଟାଲ ପରିସରରେ। ସେଠି ସାଧାରଣ ଲୋକଟିଏ ସଠିକ ଭାବରେ ଚିକିତ୍ସା ପାଇପାରୁନାହିଁ ଏବଂ ଏଭଳି ଅବ୍ୟବସ୍ଥା ଭିତରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକ ଯେଉଁ ଆଶା ଧରିକି ଯାଉଛନ୍ତି ରୋଗୀଟିଏ ସୁସ୍ଥ ହୋଇ ଫେରିବ, ସେଠାରେ ନିରାଶ ହେବାକୁ ପଡୁଛି। ତେଣୁ ଆମ୍ବୁଲାନ୍ସ ଯେତେବେଳେ ନ ମିଳିଛି, ଶବକୁ କାନ୍ଧରେ ବୋହି 10 କିଲୋମିଟର ନିଜ ଗାଁକୁ ନେଇଛନ୍ତି ମହିଳାମାନେ। ଇଏ ଅଭାବନୀୟ ଘଟଣା ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି। ଦାରିଙ୍ଗବାଡ଼ି ଥାନା କାଜୁରିବାଦେରୀ ଗାଁର ସୁରେନ୍ଦ୍ର ପ୍ରଧାନ ତାଙ୍କ ପତ୍ନୀ ସୁନିମା ପ୍ରଧାନଙ୍କୁ ହସ୍ପିଟାଲକୁ ନେଇଥିଲେ, ଯେତେବେଳେ ହଠାତ୍ ତାଙ୍କୁ ଯନ୍ତ୍ରଣା ଅନୁଭବ ହୋଇଥିଲା। ସେ 6 ମାସର ଗର୍ଭବତୀ ଥିଲେ ଏବଂ ଏହାପରେ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଦାରିଙ୍ଗବାଡ଼ି ରିପୋର୍ଟର ରାଜୀବ ମୁଠାମାଝୀ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜୀବ, ତାଙ୍କ ପତ୍ନୀ ଯେତେବେଳେ ହସ୍ପିଟାଲରେ ପହଞ୍ଚିଲେ ଏବଂ ତାପରେ ତାଙ୍କୁ ହସ୍ପିଟାଲରେ ରଖାଗଲା, କେତେ ସମୟ ଧରି ସେଠାରେ ସେ ରହିଥିଲେ, ତାଙ୍କର ଚିକିତ୍ସା କ'ଣ କରାଯାଇଥିଲା, ଆଉ କ'ଣ ଅଭିଯୋଗ ସେମାନେ କରୁଛନ୍ତି? କେବଳ ଆମ୍ବୁଲାନ୍ସ ମିଳିଲା ନାହିଁ ବୋଲି କହୁଛନ୍ତି, ଡାକ୍ତରଙ୍କ ତା ସହିତ କହୁଛନ୍ତି ଯେ ଡାକ୍ତର କିଛି ଚିକିତ୍ସାରେ ମଧ୍ୟ ଅବହେଳା କରିଛନ୍ତି, ଆଉ କ'ଣ ଅଭିଯୋଗ ସାମ୍ନାକୁ ଆସୁଛି?
ନିହାତି ଭାବରେ ଦେଖନ୍ତୁ, ଦାରିଙ୍ଗବାଡ଼ି ଥାନା ସ୍ଥିତ କାଜୁରିବାଦେର ଗ୍ରାମର ସୁରେନ୍ଦ୍ର ପ୍ରଧାନଙ୍କ ସ୍ତ୍ରୀ ସୁନିମା ପ୍ରଧାନଙ୍କର ଆଜି ସକାଳେ ପ୍ରସବ ବେଦନା ହେଇଥିଲା। ଯେହେତୁ 6 ମାସର ଗର୍ଭବତୀ ଥିଲେ ଏବଂ ଯେତେବେଳେ ଆଜି ପ୍ରସବ ବେଦନା ହେଇଥିଲା, ଆଜି ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କ ସ୍ୱାମୀ ଆଣିଥିଲେ ଏବଂ ଯେତେବେଳେ ସକାଳେ ଆଣିଥିଲେ, ପ୍ରଥମେ ଚେକଅପ୍ ନ କରିକି ଡାକ୍ତର ଯେଉଁ ସାଲାଇନ୍ ଏବଂ 2ଟି ଇଞ୍ଜେକ୍ସନ ଦେଇଥିଲେ ଏବଂ ପେଟରେ ମଧ୍ୟ ପ୍ରେସର ଦେଇଥିଲେ, ଯାହାରି ଫଳରେ ଯେଉଁ ମହିଳା ସୁନିମା ପ୍ରଧାନ ଏବଂ 6 ମାସର ଶିଶୁ ପୁତ୍ର ମୃତ୍ୟୁବରଣ କରିଛନ୍ତି। ଆଉ ଯାହାରି ସକାଳେ ଯେତେବେଳେ ମେଡିକାଲରେ ରଖା ହେଇଥିଲା, ଯୋଉ ଶବଟି ଯେତେବେଳେ ମହିଳା ମୃତ୍ୟୁ ହେଲେ, ମୃତ୍ୟୁ ହେବା ପରେ ଯେତେବେଳେ ରୋଗୀମାନଙ୍କ ବେଡରେ ହିଁ ରଖାଯାଇଥିଲା, ଯେତେ ରୋଗୀମାନେ ଅନ୍ତସନ୍ତ ହେଲେ, ଯେହେତୁ ଗୋଟେ ଶବଟେ ପଡ଼ିଛି ଗୋଟେ ରୋଗୀ ଯୋଉ ବେଡରେ, ଆଉ ୟାକୁ ତୁରନ୍ତ ବାହାର କର ବୋଲି କହିଥିଲେ ଯୋଉ ରୋଗୀମାନେ, ଯେ ସେତେବେଳକୁ ବାହାର କରିନଥିଲେ ରୋଗୀ ଯୋଉ ଶବକୁ, ଯାହାରି ଫଳରେ ରୋଗୀମାନେ ଅନ୍ତସନ୍ତ ହେଇଥିଲେ। ସକାଳେ 6 ଘଣ୍ଟା ଠାରୁ 12ଟା ଅଧେ ପର୍ଯ୍ୟନ୍ତ ଯେତେବେଳେ କୌଣସି ବ୍ୟବସ୍ଥା କରାଯାଇନଥିଲା ଏବଂ କରା ନ ଯିବା ଫଳରେ ଏପଟକୁ ଡାକ୍ତର ପାଖକୁ ଦୌଡ଼ିଥିଲେ ଲୋକେ, ପରିବାର ଲୋକେ, ଏବଂ ପୋଲିସ ପାଖକୁ ଦୌଡ଼ିଥିଲେ। ପୋଲିସ ପାଖକୁ ଦୌଡ଼ିଲେ ଡାକ୍ତରକୁ କହୁଥିଲେ, ଡାକ୍ତର ପାଖକୁ ଦୌଡ଼ିଲେ ପୋଲିସର କଥା କହୁଥିଲେ, ଯାହାରି ଫଳରେ ଉତ୍ତ୍ୟକ୍ତ ହୋଇ ପରିବାର ଲୋକେ ଶବକୁ 10 କିଲୋମିଟର ନିଜ ଗ୍ରାମକୁ ନେଇଥିଲେ, ଯାହାକି ନିଜ ଗ୍ରାମକୁ ନେଲା ପରେ ଶବ କାନ୍ଧରେ ବୋହିକି ନେଇଥିଲେ ଏବଂ ସେଠାକୁ ପହଞ୍ଚିବା ପରେ ପୋଲିସ ଏବଂ ଆମ୍ବୁଲାନ୍ସ ମଧ୍ୟ ସେଠାକୁ ପହଞ୍ଚିଥିଲେ। ଆଉ ୟା ପୂର୍ବରୁ ମଧ୍ୟ ଆମ୍ବୁଲାନ୍ସକୁ ମଧ୍ୟ ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରିନଥିଲା। ଦାରିଙ୍ଗବାଡ଼ିରେ ଏଭଳିଆ ଘଟଣାକୁ ଅତି ନିନ୍ଦନୀୟ ବୋଲି ଜନସାଧାରଣ ଚର୍ଚ୍ଚା ହେଉଛି। ଆଜି ଯେଉଁଭଳି ଭାବରେ ଯେଉଁ ମେଡିକାଲରେ ଶବଟି ପଡ଼ି ରହିଥିଲା ଏବଂ ତାଙ୍କକୁ ମଧ୍ୟ ନେବା ବେଳେ ବହୁତ କଷ୍ଟ ଅନୁଭବ କରିଥିଲେ, ମହିଳାମାନେ କାନ୍ଧରେ ବୋହିକି ନେଇଥିଲେ। ଘରକୁ ନେବା ପରେ ପୋଲିସ ଏବଂ ଆମ୍ବୁଲାନ୍ସ ମଧ୍ୟ ଘରକୁ ଯାଇକି ଶବକୁ ଆଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଗାଁ ଲୋକେ ଶବକୁ ନେବା ପାଇଁ ଦେଇନଥିଲେ। ଆଉ ଯାହାରି ଫଳରେ ପୋଲିସ ଏବଂ ଗାଁ ଲୋକେ ମୁହାଁମୁହିଁ ହୋଇଥିଲେ ଏବଂ ତାଙ୍କ କଥାଟା କଟାକଟି ହୋଇଥିଲା, ଯାହାରି ଫଳରେ ସେ ଶବକୁ ମଧ୍ୟ ଏବେ ଶବଦାହ କରିବା ପାଇଁ ଗାଁ ଲୋକେ ଚେଷ୍ଟା ଜାରି ରଖିଛନ୍ତି।
ଠିକ ଅଛି ରାଜୀବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ମେଡିକାଲ ପରିସରରେ ଯେତେବେଳେ ବନ୍ଦୋବସ୍ତ କରାଯାଉ ନାହିଁ, ସୁବନ୍ଦୋବସ୍ତ ନାହିଁ, ସୁବ୍ୟବସ୍ଥା ନାହିଁ, ତାକୁ ନେଇକି ରୋଗୀ ଏବଂ ସମ୍ପର୍କୀୟ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ଆଶା କରିବା ଆଗାମୀ ସମୟରେ ଏ ଦିଗରେ ପ୍ରଶାସନ ଧ୍ୟାନ ରଖିବ। ବହୁତ ଆମ ସହିତ ଯୋଡ଼ି ହୋଇଥିଲେ ରାଜୀବ ମୁଠାମାଝୀ, ଦାରିଙ୍ଗବାଡ଼ି ରିପୋର୍ଟର, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।